ଉପରେ କେହି ନୁହେଁ, କେଉଁ ଦଳର କାର୍ଯ୍ୟକର୍ତ୍ତା ନୁହନ୍ତି, କେଉଁ ବ୍ୟକ୍ତି ନୁହନ୍ତି। ରାଜ୍ୟ ସରକାର ତା ବିଷୟରେ ଉପଯୁକ୍ତ ପଦକ୍ଷେପ ନେବେ, ମୋର ଏଇଟା ପୁରା ବିଶ୍ୱାସ ଅଛି। ଆମ ଦଳର କର୍ମକର୍ତ୍ତା ହୁଅନ୍ତୁ, କେହି ବି ହୁଅନ୍ତୁ, ଆଇନକୁ କେହି ହାତକୁ ନେବା ଉଚିତ ନୁହେଁ। ଆଇନ ତା ବାଟରେ ଯିବ। ଆଇନରେ ଯଦି ସେ କେହି ଦୋଷ ପାଇବେ, ଦୋଷୀ ସାବ୍ୟସ୍ତ ହେବେ, ନିଶ୍ଚିତ ଭାବେ ସେ ଆଇନର ପରିସରକୁ ଯିବେ। ଉପରେ କେହି ନୁହେଁ, କେଉଁ ଦଳର କାର୍ଯ୍ୟକର୍ତ୍ତା ନୁହନ୍ତି, କେଉଁ ବ୍ୟକ୍ତି ନୁହନ୍ତି। ରାଜ୍ୟ ସରକାର ତା ବିଷୟରେ ଉପଯୁକ୍ତ ପଦକ୍ଷେପ ନେବେ, ମୋର ଏଇଟା ପୁରା ବିଶ୍ୱାସ ଅଛି। ଆମ ଦଳର କର୍ମକର୍ତ୍ତା ହୁଅନ୍ତୁ, କେହି ବି ହୁଅନ୍ତୁ, ଆଇନକୁ କେହି ହାତକୁ ନେବା ଉଚିତ ନୁହେଁ। ଆଇନ ତା ବାଟରେ ଯିବ। ଆଇନରେ ଯଦି ସେ କେହି ଦୋଷ ପାଇବେ, ଦୋଷୀ ସାବ୍ୟସ୍ତ ହେବେ, ନିଶ୍ଚିତ ଭାବେ ସେ ଆଇନର ପରିସରକୁ ଯିବେ। ଉପରେ କେହି ନୁହେଁ, କେଉଁ ଦଳର କାର୍ଯ୍ୟକର୍ତ୍ତା ନୁହନ୍ତି, କେଉଁ ବ୍ୟକ୍ତି ନୁହନ୍ତି। ରାଜ୍ୟ ସରକାର ତା ବିଷୟରେ ଉପଯୁକ୍ତ ପଦକ୍ଷେପ ନେବେ, ମୋର ଏଇଟା ପୁରା ବିଶ୍ୱାସ ଅଛି। ଆମ ଦଳର କର୍ମକର୍ତ୍ତା ହୁଅନ୍ତୁ, କେହି ବି ହୁଅନ୍ତୁ, ଆଇନକୁ କେହି ହାତକୁ ନେବା ଉଚିତ ନୁହେଁ। ଆଇନ ତା ବାଟରେ ଯିବ। ଆଇନରେ ଯଦି ସେ କେହି ଦୋଷ ପାଇବେ, ଦୋଷୀ ସାବ୍ୟସ୍ତ ହେବେ, ନିଶ୍ଚିତ ଭାବେ ସେ ଆଇନର ପରିସରକୁ ଯିବେ। ଉପରେ କେହି ନୁହେଁ, କେଉଁ ଦଳର କାର୍ଯ୍ୟକର୍ତ୍ତା ନୁହନ୍ତି, କେଉଁ ବ୍ୟକ୍ତି ନୁହନ୍ତି। ରାଜ୍ୟ ସରକାର ତା ବିଷୟରେ ଉପଯୁକ୍ତ ପଦକ୍ଷେପ ନେବେ, ମୋର ଏଇଟା ପୁରା ବିଶ୍ୱାସ ଅଛି। ଆମ ଦଳର କର୍ମକର୍ତ୍ତା ହୁଅନ୍ତୁ, କେହି ବି ହୁଅନ୍ତୁ, ଆଇନକୁ କେହି ହାତକୁ ନେବା ଉଚିତ ନୁହେଁ। ଆଇନ ତା ବାଟରେ ଯିବ। ଆଇନରେ ଯଦି ସେ କେହି ଦୋଷ ପାଇବେ, ଦୋଷୀ ସାବ୍ୟସ୍ତ ହେବେ, ନିଶ୍ଚିତ ଭାବେ ସେ ଆଇନର ପରିସରକୁ ଯିବେ।